ଇନ୍ସପେକ୍ଟର, ଏ ତମେ କୋଶ୍ଚିନ୍ ପଚାରିବାର କାରଣ?
କାରଣ ସେଇ କାର ପାଖରେ କଳା ପୋଷାକ ପିନ୍ଧିଥିବା ଗୋଟାଏ ଲୋକ ନୀଳ ରଙ୍ଗର ଆଠା ଧରି ଠିଆ ହୋଇଥିବାର ମୁଁ ଠିକ ଲକ୍ଷ୍ୟ କରିଥିଲି। ଆଉ ଯୋଉଟାକି ସନ୍ଦେହ କରି ଆରେଷ୍ଟ କରାଯାଇଥିବା ମୋ ଦାଦା ସତ୍ୟବାନ ମହାପାତ୍ରଙ୍କ ଠାରୁ ସିଜ୍ କରାଯାଇଥିବା ଆଟା ସହିତ ମିଶି ଯାଇଛି।
ଆକାଶ, ତା ମାନେ ତମେ କହୁଛ ତମ ଦାଦା ଆରେଷ୍ଟ ହବା ପଛରେ ମୋର ହାତ ଅଛି?
ଡେଫିନେଟଲି, କାରଣ ସେ ଲୋକଟା ମୋ ଦାଦାଙ୍କୁ ଫଲୋ କରୁଥିଲା।
ଆକାଶ, ତମେ ଭୁଲି ଯାଉଛ ତମେ ଜଗନବଳିୟାରସିଂହର ଫ୍ଲାଟ ଉପରେ ଛିଡା ହୋଇ କଥାବାର୍ତ୍ତା କରୁଛ। କେବଳ ମାମୁଙ୍କ ଜ୍ୱାଇଁଙ୍କ ଭାଇ ହିସାବରେ ମୁଁ ଏ କଥାଟାକୁ ଆକ୍ସେପ୍ଟ କରିନଉଛି।
ମୁଁ ବି କଥାଟାକୁ ଆକ୍ସେପ୍ଟ କରିଯାଉଛି ମିଷ୍ଟର ବଳିୟାରସିଂହ। ତମେ ଯୋଉ ନାଟକ କରି ମୋ ଦାଦାଙ୍କ ହାତରେ ହାତକଡ଼ି ପକେଇଛ, ହେଲେ ମନେ ରଖ, ସେ ଲୋକଟାର ଅସଲ ପରିଚୟଟା ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଏ ଜୁଆଇଁ ବାବୁ, ତମେ ଏ ତମେ ଏମିତି କାହିଁକି ବହୁତ କହିଲ?
ଆକାଶ,
ଇଏ ବନ୍ଧୁବାନ୍ଧବରେ ଏମିତି ଟିକେ ଝାମେଲା ହେଲେ ଚଳିବ? ଇଏ ସେଇଥିପାଇଁ ବା ତମ ଘରକୁ ଝିଅ ଦେଇ ଇଏ ତମ ବେରେଣ୍ଡା ଆଜି ଯାଏ ମୁଁ ଉଠୁନି। କହିବେ କଣ ନା ଇଏ ଘର ଭାଙ୍ଗିଗଲା ବୋଲି।
ଥାଉ, ଆଉ ସଫେଇ ଦେବା ଆବଶ୍ୟକ ନାହିଁ। ଆମଠାରୁ ପ୍ରତିଶୋଧ ନେବାକୁ ତମ ଝିଅକୁ ମୋ ଭାଇ ସହିତ ମ୍ୟାରେଜ କରାଇଛ। କିନ୍ତୁ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ନିଶ୍ଚୟ ଆଲୋକିତ ହବ। ଆଉ ସେଇ ଆଲୋକ ଭିତରେ ତମମାନଙ୍କ ଅସଲ ରୂପଟା ପଦାକୁ ବାହାରି ଆସିବ।
ସେ ସୁଯୋଗ ତମେ କେବେ ପାଇବନି ଆକାଶ ମହାପାତ୍ର। ସେଦିନ ହୁଏତ ଯୋଉ ଆଲୋ ଇଏ ଜଗନବଳିୟାରସିଂହ ପାଇଁ କ୍ଷତିକାରକ ହୋଇଥାଏ, ସେ ତାକୁ ନିଜ ହାତରେ ଦୂରେଇ ଦିଏ।
ଆପଣ ପାରିବେନି ଭାଇ। ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ପୂର୍ବ ଆକାଶରେ ସିନ୍ଦୁର ଫାଟି ଯେଉଁ ଆଲୁଅ ଝରକା ଦେଇ ତମ ଅଗଣାରେ ପଡ଼ିବାକୁ ଯାଉଛି, ତାକୁ ଯେତେ ଚେଷ୍ଟା କଲେ ତମେ ଲିଭେଇ ଦେଇପାରିବନି, କାରଣ ସେ ହେଉଛନ୍ତି ସତ୍ୟର ସୂର୍ଯ୍ୟ।
ଚନ୍ଦନ!
କଣ ହେଇଛି ଆକାଶ ଭାଇ? ଆପଣ ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି।
ଚନ୍ଦନ, ଦାଦା ଏବେ ହାଜତରେ, ତୁ ଚାହିଁଲେ ତାଙ୍କୁ ନିଶ୍ଚୟ ମୁକୁଳି ଦେଇପାରିବୁ।
କଣ କହିଲେ? ସତ୍ୟ ଦାଦା ହାଜତରେ? କିନ୍ତୁ ତାଙ୍କ ଅପରାଧ କଣ?
ମିଛ ଜାଲ କେସ୍ ତାଙ୍କୁ ଫସାଇ ଦିଆଯାଇଛି।
What? ସତ୍ୟ ଦାଦାଙ୍କ ପରି ଦେବତାଙ୍କ ନାଁରେ ଜାଲ ନୋଟ ଅଭିଯୋଗ? ଇମ୍ପସିବଲ। ଚାଲ ଆକାଶ ଭାଇ, ମୁଁ ଓକିଲାତି ଜୀବନ ଆରମ୍ଭ କରିବି ଗୋଟାଏ ଦେବତାଙ୍କ ଠାରୁ। ଆଉ ସେଥିରେ ଯଦି ମୁଁ ସକ୍ସେସ୍ ହୁଏ, ସେ ହେବ ମୋ ଜୀବନର ସବୁଠାରୁ ବଡ ସକ୍ସେସ୍।
ନା, ସେ କେସଟା ତମେ ଟେକଅପ୍ କରିପାରିବନି।
ଶିଖା, ତୁ କାହା କଣ କହୁଛୁ? ତୋର ମନେ ରଖିବା ଉଚିତ, ସେ ହଉଛନ୍ତି ତୋ ଦାଦା ଶ୍ୱଶୁର।
ଗୋଟେ ଚୋର ବଦମାସ ସିଏ, ତାଙ୍କ ସାଙ୍ଗରେ ମୋର କୌଣସି ପରିଚୟ ନାହିଁ।
ଭାଉଜ, ତମକୁ ଏ କଥା କହିବା ପାଇଁ ଟିକେ ଲାଜ ଲାଗୁନି?
କଣ କହିଲ? ଲାଜ ମତେ? କାହିଁକି ଲାଜ ମତେ ନୁହେଁ, ବରଂ ଲାଜ ତମକୁ ଲାଗିବା କଥା।
ଭାଉଜ!
ଭାଇ, ଚୁପ୍ କର। ଯାହା ଦାଦା ଜଣେ କ୍ରାଇମର, ତା ପୁତୁରା କଣ ହେଇଥାଇପାରିବେ ଜଣା ପଡିଯାଉଛି।
ଶିଖା, ତୋର ମନେ ରଖିବା ଉଚିତ, ସେ ହଉଛନ୍ତି ତୋର ଗୁରୁଜନ।
ଇଏ କାହିଁ କହିବେନି ଇଏ ତମର ସିନା ଇଜ୍ଜତ ମହତ ବୋଲି କିଛି ନାହିଁ। ଇଏ ତମେ ଟଙ୍କା ପାଇଁ ଯାହା ନାହିଁ ତାହା କରିଯିବ। ଇଏ ମୋ ଝିଅର ତ ପୁଣି ଗୋଟେ ପ୍ରେଷ୍ଟିଜ ଅଛି।
ମାମୁଁ, ମାମୁଁ ଯାହା କହୁଛନ୍ତି ତା ସତ। ଗୋଟାଏ ଚୋର ପାଇଁ କେସ୍ ଲଢି ତୋର ଇଏ କଳା ପୋଷାକକୁ ଅମର୍ଯ୍ୟାଦା କରନା।
ମୁଁ ଯଦି ଠିକ ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ?
ମାନେ?
ଦୀପ ଅନ୍ଧାର ଭଳି ଯିଏ ନିଜ ଚରିତ୍ରକୁ ଲୁଚେଇ ରଖେ, ସିଏ ପୁଣି କଣ ପରକୁ ଉପଦେଶ ଦବ?
ଥାଉ, ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ। ତୋର ମନେ ରଖିବା ଦରକାର, ତୁ ଯାହା ସାମ୍ନାରେ ଛିଡା ହୋଇ କଥାବାର୍ତ୍ତା କରୁଛୁ ସେ ହଉଛି ତୋ ବଡ ଭାଇ ଜଗନବଳିୟାରସିଂହ।
ଆଉ ଯୋଉ ପୋଷାକ ପିନ୍ଧି ଆଜି ଗର୍ବରେ ଫାଟି ପଡୁଛି, ସେଇଟା ହଉଛି ମୋରି ଦାନ।
ସେଇଥିପାଇଁ ତ ଆପଣଙ୍କର ସବୁ ଅନ୍ୟାୟକୁ ମୁଁ ନୀରବରେ ସହି ଆସୁଛି। ଇଚ୍ଛା ଥିଲେ ବି ପ୍ରତିରୋଧ କରିବାର ସାହସ କରିପାରୁନି। ଏଣିକି ଆପଣ ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରନ୍ତୁ। ଅହଙ୍କାରୀ ମାର୍ବଲ ଚଟାଣ ଉପରୁ ଓହ୍ଲାଇ ଆସି ଥରେ ଏଇ ଶାନ୍ତି ମୈତ୍ରୀର ମାଟି କାଦୁଅ ରାସ୍ତାରେ ପାଦ ଦିଅନ୍ତୁ। ତା ନହେଲେ ଏହାର ମୁକାବିଲା କରିବାକୁ ମୁଁ କେବେ ପଛେଇ ଯିବିନି।
ଚନ୍ଦନ ଭାଇ, ତମର ଏତେ ସାହସ, ବଡ ଭାଇଙ୍କ ମୁହଁ ଉପରେ ତମେ ଜବାବ ଦେଇପାରୁଛ?
ସେଥିପାଇଁ ତୁ ହିଁ ମତେ ବାଧ୍ୟ କରୁଛୁ।
ଚନ୍ଦନ ଭାଇ,
ଭଉଣୀ ହିସାବରେ ମୁଁ ତୋତେ ଉପଦେଶ ଦଉଛି, ଆଜିଠାରୁ ନିଜକୁ ସଂଶୋଧନ କରିନିଏ। ଝିଅରୁ ବୋହୂ ହୋଇସାରିଲା ପରେ ଶାଶୁ ଘର ତା ପାଇଁ ସ୍ୱର୍ଗ। ଜିଇଲେ ସେଇଠି ଆଉ ମରିଲେ ସେଇଠି। ସାମାନ୍ୟ ଟିକେ ସୁଖ ପାଇଁ ସେ ସ୍ୱର୍ଗପୁରକୁ ନର୍କରେ ପରିଣତ କରିବାକୁ ଚେଷ୍ଟା କରେ, ତାର ଫଳାଫଳ କେବଳ ଅନୁତାପ, ଅଫସୋସ ଆଉ ଯନ୍ତ୍ରଣା। କାରଣ ମରୀଚିକା ତାଙ୍କଠାରୁ ଅନେକ ଦୂରରେ। ଆସ ଆକାଶ ଭାଇ, ମୁଁ ତୋ ଦାଦା ପାଇଁ କେସ୍ ଲଢ଼ିବି। ଆସ।
ଦେଖିଲୁ ତ ଭଣଜା, ଏଇଠି ଭଣଜା, ଇଏ ଚନ୍ଦନ ଓଲଟା କିଳା ଗୋବି ଦେଇ ଚାଲିଗଲା। ଭଣଜା, ଆମେ ଯେତେ କିଳା ଗୋଜେଇ ମାରି ଚାଲିଛେ, ଚନ୍ଦନ ସେତେ ଓପାଡି ଓପାଡି ଚାଲିଛି। ଏବେଠାରୁ ସାବଧାନ ହେଇଯା ଭଣଜା।